ତମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। ଯଦି ନ ମାନିବା ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିବା ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହବ ରେ ଲଢ଼େଇ ହବ, ଲଢ଼େଇ ହବ ରେ ଲଢ଼େଇ ହବ, ଲଢ଼େଇ ହବ ରେ ଲଢ଼େଇ ହବ, ଲଢ଼େଇ ହବ। ସରକାର ତମେ ପାରୁନ ଜାଣି ଝିଟିକା ମାରିକି ପୁଷୁଛ ବଣେ, ସରକାର ତମେ ପାରୁନ ଜାଣି ଝିଟିକା ମାରିକି ପୁଷୁଛ ଜଣି। ଆମର ଦାବି ଚକ୍ରଧର ପ୍ରକଳ୍ପ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଆମର ଦାବି ଚକ୍ରଧର ପ୍ରକଳ୍ପ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ସାର୍, ସମାକୋଇ-ଚକଦର ପ୍ରକଳ୍ପକୁ ବିରୋଧ କରି ତେଲକୋଇ ଅଞ୍ଚଳବାସୀ ଆଜି ଜଗମୋହନପୁର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏ ବିଷୟରେ କ'ଣ କହିବେ?
ଚକଧର ପ୍ରକଳ୍ପ ନାଁଟା ହିଁ ଉଠିବା କଥା ନୁହଁ। ଏମାନେ ବିରାଟ ମୁଣ୍ଡାର କଥା କହିଛନ୍ତି, ଏମାନେ ସମାକୋଇ ପ୍ରକଳ୍ପ ବିରାଟ ମୁଣ୍ଡା ଅନୁଗୁଳର କଥା କହିଛନ୍ତି। ଅନୁଗୁଳରେ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ହେଇପାରିବନି। ଆପଣ ଦେଖନ୍ତୁ, ଯେଉଁଠି ବି କେନ୍ଦୁଝର ଜିଲ୍ଲାରେ ଡ୍ୟାମ୍ ହେଇଛି, କେନ୍ଦୁଝରର ଲୋକ 1% ଉପକୃତ ହେଇନାହାନ୍ତି, ବାହାର ଲୋକ ହେଇଛନ୍ତି। ସବୁବେଳେ କେନ୍ଦୁଝରକୁ ତଳିତଳାନ୍ତ କରି ଚାଲିଛନ୍ତି। ଆଜି ସେଇ ଜିନିଷ ଦୋହରା ଯାଉଛି ଆମର କରଦାଙ୍ଗୀ ପଞ୍ଚାୟତରେ ଏବଂ କେନ୍ଦୁଝର ଜିଲ୍ଲାରେ, ଯେଉଁଟାକି ବହୁତ ଦୁଃଖର କଥା। ସେମାନେ ଲେଖୁଛନ୍ତି ଗୋଟାଏ ଏବଂ କରୁଛନ୍ତି ଗୋଟାଏ। କାହିଁକି 1978 ମସିହାରୁ ଯଦି ଏଇଟା ହେଇଥିଲା, ୟା ପୂର୍ବରୁ ଯେଉଁ ସରକାର ଥିଲେ ସେମାନେ କ'ଣ ଆଖି ମୁଜି ଦେଇଥିଲେ? ସେମାନେ ଜାଣିଥିଲେ ଯେ ଏଥିରେ ତେଲକୋଇବାସୀଙ୍କର କୌଣସି ପ୍ରକାରର ସୁବିଧା ହେଇପାରିବନି, ତେଣୁ ୟାକୁ ଏମାନେ ବନ୍ଦ ବନ୍ଦ କରି କରି ଚାଲିଥିଲେ। ଏଇ ଯଦି ଏ ପ୍ରକଳ୍ପ ବନ୍ଧାଯାଏ, ତାହେଲେ ଅନୁଗୁଳ ବାଲା ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସେମାନେ ଉପକୃତ ହେବେ। ଚକଧର ମାନେ ଆମ ତେଲକୋଇ ପଞ୍ଚାୟତର ଲୋକ, ତେଲକୋଇ ବ୍ଲକର ଲୋକମାନେ ଉପକୃତ ହେବେନି। ତେଣୁ ୟାକୁ ବିରୋଧ କରିବା ମାନେ ଯଥାର୍ଥତା ରହିଛି। ଏବଂ କାହିଁକି ସେମାନେ କରିବେ ଏଇଠି? ଯଦି ତାଙ୍କର ବନ୍ଧ ବାନ୍ଧିବାର ଥିଲା, ଯଦି ପ୍ରକୃତରେ ତେଲକୋଇବାସୀଙ୍କର କଥା ସେମାନେ ଚିନ୍ତା କରୁଥିଲେ, ତ ସେମାନେ ଉପର ସମାକୋଇରେ ମଧ୍ୟ ବାନ୍ଧିକିରି ତେଲକୋଇବାଲାଙ୍କୁ ଜଳ ଯୋଗାଇ ଦେଇପାରିଥାନ୍ତେ, କିନ୍ତୁ କରଦାଙ୍ଗୀରେ କାହିଁକି କରିବେ ସେମାନେ? ତେଣୁ ଇଏ ମାଟିର କଥା, ଇଏ କୌଣସି ପାର୍ଟି ଫାଟିର କଥା ନୁହଁ, ଇଏ ମାଟିର କଥା, ଇଏ ଭିଟା ମାଟିର କଥା। ଏବଂ ବର୍ତ୍ତମାନ ସେଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଯୁବକମାନେ ଆସିଛନ୍ତି ୟାକୁ ବିରୋଧ କରିବା ପାଇଁ। ଏବଂ ୟାକୁ ଯଦି ସରକାର କଥା ଏ ବାବଦରେ ଯଦି ସରକାରକୁ ଦୃଷ୍ଟିଗୋଚର କରାଯାଉଛି, ସେ ଯଦି ନ ଶୁଣନ୍ତି, ଏଇଟା କେତେ ଭୟାବହ ହେବ ସେଇଟା ଭବିଷ୍ୟତ କହିବ।
ଟିକେ ଆପଣଙ୍କ ପରିଚୟଟା ଦେବେ।
ସିପୁନ କୁମାର ପଟ୍ଟନାୟକ, କରଦାଙ୍ଗୀ ବାସିନ୍ଦା। ଆମର ଏଇ ଚକଧର ପ୍ରକଳ୍ପ ମାନେ ବହୁତ ଦିନର ସମସ୍ୟା ରହିଛି, ଆଉ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏଇ ପ୍ରକଳ୍ପକୁ ଆମେ କରେଇତେ ଦେବୁ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଜମିନ ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ। ଲଢ଼େଇ ହବରେ ଲଢ଼େଇ ହବ। ଆମର ଦାବି ଚକ୍ରଧର ପ୍ରକଳ୍ପ ବନ୍ଦ ହଉ, ଆମର ଦାବି ଚକ୍ରଧର ପ୍ରକଳ୍ପ ବନ୍ଦ ହଉ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ସୁଶାନ୍ତ ଗିରି, ଘର ଛାମୁଣ୍ଡା, ତେଲକୋଇ ବ୍ଲକ।
ଆଜି ଯେଉଁ ଜଗମୋହନପୁର ଜାତୀୟ ରାଜପଥରେ ଅବରୋଧ କରାହେଇଛି, ଦୋକାନ ବଜାର ବନ୍ଦ ଅଛି, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ଅଛି, ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଆଜି ଆମେ ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ଆପଣମାନେ ଜାଣିଛନ୍ତି, ଚକ୍ରଧର ପ୍ରକଳ୍ପ ଯିଏକି 1978 ମସିହାରୁ ଆରମ୍ଭ ହୋଇଥିଲା, ଏହାକୁ ଆମର ପୂର୍ବପୁରୁଷ ବାପ ଅଜା ସମସ୍ତେ ବିରୋଧ କରି ଆସିଛନ୍ତି, ବନ୍ଦ ମଧ୍ୟ ଥିଲା। ଆଜି ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ଏ ପ୍ରକଳ୍ପକୁ ପୁଣି ପୁନର୍ବାର ଦୋହରାଇଛନ୍ତି, ଯାହାକି ଆମେ କ୍ଷତିଗ୍ରସ୍ତ ହେବୁ, କେନ୍ଦୁଝର ଜିଲ୍ଲାର ଜିଲ୍ଲାବାସୀ ଏଠି କ୍ଷତି ସହିବେ, ଫାଇଦା ଉଠାଇବେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଏମାନେ ଫାଇଦା ଉଠାଇବେ। ଯେଉଁ ଅନୁଗୁଳ ଜିଲ୍ଲା ସମୟ ଥିଲା କେନ୍ଦୁଝର ରାଜାଙ୍କ ପାଖରୁ ବାରମ୍ବାର ପରାସ୍ତ ହୋଇଥିଲା, ଏଇ ତେଲକୋଇ ମାଟିର ପାଇକ ପୁଅମାନେ କେନ୍ଦୁଝର ରାଜାଙ୍କ ସହିତ ମିଶି ଲଢ଼େଇ କରି ଅନୁଗୁଳ ଜିଲ୍ଲାକୁ ବାରମ୍ବାର ପରାସ୍ତ କରିଥିଲେ। ଆଜି ସେ ଅନୁଗୁଳ ଜିଲ୍ଲାକୁ ବଞ୍ଚେଇବା ପାଇଁ ଯାଇ କେନ୍ଦୁଝର ଜିଲ୍ଲାର ସେ ପାଇକ ପୁଅଙ୍କର ମାଟିକୁ ସରକାର ବୁଡ଼େଇବା ପାଇଁ ଯାଉଛନ୍ତି। ଏହାକୁ ଆମେ ବରଦାସ୍ତ କରିବୁନି, ଲଢ଼େଇ କରିବୁ। ଶେଷ ଜୀବନ ରକ୍ତବିନ୍ଦୁ ଥିବା ଯାଏଁ ଆମେ ଲଢ଼େଇ ଜାରି ରଖିବୁ।